ଏବେ ରେକର୍ଡ଼ିଂ ହେଲା ଷ୍ଟାର୍ଟ। ବାବା, ତମେ ଗୋଟେ ଦିନ ପାଇଁ କ୍ୟାମେରା କରିପାରିଲନି।
Hello friends, welcome back to my channel. ତ ଆପଣମାନେ ମୋର ବର୍ଥଡ଼େ ସେଲିବ୍ରେସନ୍ ଦେଖିଲେ। ଜଣା ନାହିଁ କେମିତି କ'ଣ କ୍ୟାମେରା ବନ୍ଦ ହେଇଯାଇଥିଲା। ତ କିଛି କିଛି ସୁଟ୍ ହେଇଛି ଆଉ କିଛି କିଛି ହେଇନି। ତ ସେଦିନ ଥର୍ସଡେ ଥିଲା, ସେଥିପାଇଁ କୁଆଡ଼େ ବାହାରକୁ ଯାଇନଥିଲୁ, ଘରେ ହିଁ ସେଲିବ୍ରେଟ୍ କରିଥିଲୁ। ଆଉ ମୋ ହଜବେଣ୍ଡଙ୍କ ତରଫରୁ ପୁରା ଖାଇବା ପିଇବା ବନା ହେଇଥିଲା, ମୁଁ ବନେଇ ନଥିଲି ସେଦିନ କିଛି। ଆଉ ଯେହେତୁ ସେ କ୍ୟାମେରାକୁ ବିଲକୁଲ ମନା କରନ୍ତି, ସେଥିପାଇଁ ମୁଁ କ୍ୟାମେରା ଅନ୍ କରିପାରିଲିନି। ଆଣ୍ଡ ଏବେ ଯେଉଁ କ୍ଲିପ୍ ଦେଖୁଛନ୍ତି, ସେଇଟା ହେଉଛି ନେକ୍ସଟ ଡେର, ମାନେ 10th ମାର୍ଚ୍ଚକୁ ମୋର ବର୍ଥଡ଼େ ଥିଲା ଆଉ ଏଇଟା ହେଉଛି 11th March. ତ ମୁଁ ବହୁତ ଦିନ ହେଲା ହେୟାର କିଛି ବି କରିନଥିଲି, ବହୁତ ଡ୍ରାଏ ଦେଖାଯାଉଥିଲା। ତ ସେଥିଲାଗି ମୁଁ ଭାବିଲି ଟିକେ ଯାଇକି ସ୍ପା ବଗେରା କରିବା ପାଇଁ। ତ ବାସ୍ ସେଇଥିପାଇଁ ଯାଉଥିଲି। ଆଉ ମୁଁ ଯାଇଥିଲି ସ୍ପା କରିବାକୁ, ଯେଉଁଟା ଅଛି ଗୋଟେ ରସୁଲଗଡ଼ରେ ହେୟାର ହାକର କରିକି ସେଲୁନ୍, ସେଇଠିକି ଯାଇଥିଲି। ସେଠି ବହୁତ ହି ବଢ଼ିଆ ସେ କରନ୍ତି, ମେନଲି ହେୟାରର ଯାହା ବି ଟ୍ରିଟମେଣ୍ଟ କରନ୍ତି। ସୋ ମୁଁ ସ୍ପା କଲି ଆଉ ହେୟାର ଟିକେ କଟ୍ ବି କରିଥିଲି। ତ ଆପଣମାନେ ଦେଖନ୍ତୁ, ତାର ଛୋଟ ଛୋଟ କ୍ଲିପ୍ ମୁଁ ନେଇଛି ଟ୍ରିଟମେଣ୍ଟର। ଆଉ ସତ କଥା ହେଲା, ମସାଜଟା ଏତେ ବଢ଼ିଆ କରନ୍ତି ନା ସେଠି, ମାନେ ମୋତେ ତ ନିଦ ହେଇଗଲା, ମୁଁ ଟୋଟାଲ୍ ଶୋଇପଡ଼ିଥିଲି। ସେ କ୍ଲିପ୍ଟା ବି ନେଇନି ଟୋଟାଲି ମସାଜର। ସୋ ବାସ୍ ଏମିତି ହିଁ ଥିଲା। ଆଉ ଆପଣମାନଙ୍କୁ ଆ ପରେ ମୁଁ ଆଡ଼୍ କରିଦେବି ବିଫୋର୍ ମୋର ହେୟାର୍ କେମିତି ଥିଲା ଆଉ ଏବେ କେମିତି ମୁଁ କରିଛି ତାକୁ, ମାନେ କରିଛି ଇନ୍ the sense କାଟି ଦେଇଛି, ଟିକେ ଛୋଟ କରିଦେଇଛି ଆଉ ସ୍ପା ବି କରିଛି। ତ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏବେ ଖରା ଦିନ ଆସିଲାଣି ନା, ଚୁଟି ବହୁତ ଉପୁଡ଼ିବ ଝାଳ ଫାଳ ହେଇକି। ସେଥିଲାଗି ମୁଁ ଚୁଟିଟା ଟିକେ ଛୋଟ ବି କରିଦେଲି। ଆଣ୍ଡ ଯଦି ଆପଣ ହେୟାରର କୌଣସି ବି ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହେୟାର ହ୍ୟାକର ଥରେ ନିହାତି ଭିଜିଟ୍ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ବି ଭଲ ଲାଗିବ ତାଙ୍କ ସର୍ଭିସ୍। ମୋତେ ତ ବହୁତ ହି ଭଲ ଲାଗେ, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଆ ପୂର୍ବରୁ ମୁଁ ବହୁତ ଥର କରିଛି ସ୍ମୁଥନିଂ ବଗେରା। ମୋତେ ବହୁତ ଭଲ ଲାଗେ ତାଙ୍କର ମାନେ ସର୍ଭିସ୍ ଆଣ୍ଡ ବିହେଭିଅର୍। ଆଉ ପ୍ରାୟ ଟାଇମ୍ରେ ଏଇଠି ଅଫର୍ ବି ଆପଣ ଭଲ ଭଲ ପାଇଯିବେ, ମାନେ ଡିସକାଉଣ୍ଟ ବଗେରା ବି ମିଳିଯାଏ। ସୋ ନିହାତି ଥରେ ଭିଜିଟ୍ କରିବେ। ଆଉ ତା'ର ଡିଟେଲ୍ ବଗେରା ଯଦି ହେବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜିର ଏ ଭିଡ଼ିଓରେ ଆଉ କିଛି ସେମିତି ସେୟାର କରିବାର ନଥିଲା। ଯେହେତୁ ମୁଁ ଯାଇଥିଲି ଗୋଟେ ବାହାର ଜାଗାକୁ, ସେଥିଲାଗି ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମୋର ବିଫୋର୍ ହେୟାର କଣ୍ଡିସନ୍। ବହୁତ ହି ରଫ୍ ଥିଲା ଆଉ ବହୁତ ହି ଡ୍ରାଏ ବଗେରା ହେଇଯାଇଛି ତଳ ଆଡ଼ୁ ବି। ଆଣ୍ଡ ଏଇଟା ହେଉଛି ଆଫ୍ଟର। ଟିକେ ସର୍ଟ ଦେଖାହେଉଛି, ବଟ୍ ମୋତେ ବହୁତ ରିଲାକ୍ସ ଲାଗୁଛି ଆଣ୍ଡ ଭଲ ଲାଗୁଛି। ଯେଉଁ ହେୟାର ଗୁଡ଼ାକ ଛିଡ଼ି ଛିଡ଼ିକି ଛୋଟ ଛୋଟ ହେଇଥିଲା ନା, ସେଇଟା ବହୁତ ମାତ୍ରାରେ କମିଯାଇଛି। ସୋ ମୋତେ ସେଥିଲାଗି ଭଲ ଲାଗୁଛି। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। Thank you for watching. Bye bye.